ଏ ଦୁନିଆଟା କେତେ କୁହୁକରେ ଭରା କେଜାଣି। ମୁଁ ଦେଖିଛି, ଟିକିଏ ପବନ ହେଲେ ଆମ ଗାଁ ଗଡ଼ିଆର ପାଣି ବି ଚହଲିଯାଏ। ହେଲେ କବି କାଳେ କୁହେ, ଆଖି ବି ଗୋଟାଏ ବଡ଼ ସମୁଦ୍ର, ଯିଏକି ଗଡ଼ିଆଠାରୁ ଢେର ବଡ଼। କିନ୍ତୁ ଏଠି ଓଲଟା ସବୁ କେମିତି? ଲୁହ ସବୁ ଜନଗହଳିରେ ବରଫ ପାଲଟିଯାଏ, ଆଉ ନିରୋଳାପଣରେ ଆଖିର ବନ୍ଧବାଡ଼କୁ ଭାଙ୍ଗି ଏମିତି ଅନିଚ୍ଛାରେ ତରଳି ବୋହିଯାଏ କାହିଁକି? ମା କୁହେ ବାପା କାଳେ ମୋ ନାଁ ପ୍ରତିଭା ଦେଇଥିଲେ। ହେଲେ ପ୍ରତିଭାର ଅର୍ଥ କ'ଣ? ଏଠି ସମସ୍ତେ କୁହନ୍ତି, ଝିଅ କାଳେ ପର ଘରକୁ ଗଲେ ସବୁ କିଛି ସେଇ ଚୁଲି ମୂଳର ପାଉଁଶ ହେଇଯାଏ। ଏଇଟା କ'ଣ ସତ? ଆଚ୍ଛା, ମୋତେ ଗୋଟେ କଥା କହିଲୁ କାଳିଆ, ନିକିତିରେ କିଲେ ଲୁହାର ଓଜନ ବେଶୀ ନା ବହିର ଓଜନ? ହେଲେ ଗୋଟେ କଥା କହିବି କାଳିଆ, ତୁ ରାଗିବୁନି ତ? ମୋ ମା ତୋ ଆଗରେ ଯେଉଁ ଭାଗବତ ପଢ଼େ, ମୁଁ ସେଥିରୁ କିଛି ବୁଝିପାରେନି। ହେଲେ ମୁଁ ତୋ ଆଗରେ ଗୋଟେ କଥା କହିବି, ଶୁଣିବୁ ନା? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମୋ ନାଁ ପ୍ରତିଭା।